3,34,14,000 ଟଙ୍କା ବ୍ୟୟରେ କେନ୍ଦୁଝର ଟାଉନ୍ ଥାନାର ନୂତନ ଗୃହ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ 2,76,68,000 ଟଙ୍କା ବ୍ୟୟରେ ନିର୍ମିତ ରିଜର୍ଭ ଅଫିସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ କେନ୍ଦୁଝର କାଳିପଡ଼ିଆରେ ରଙ୍ଗବତୀ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକନୃତ୍ୟ, ପରମ୍ପରା ଆଦିର ପ୍ରଚାର ପ୍ରସାର କରିବାକୁ ଆଜିଠାରୁ 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଉତ୍ସବରେ ଜିତେନ୍ଦ୍ରିୟ ହରିପାଲଙ୍କ ପରି ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କିଛି ସମୟ ମଞ୍ଚରେ ବସି ନୃତ୍ୟ ଗୀତ ଉପଭୋଗ କରିଥିଲେ।
ରଙ୍ଗବତୀ ମହୋତ୍ସବ ଏକ ଅନନ୍ୟ ପରମ୍ପରା, ଏକ ଅନନ୍ୟ ସଂସ୍କୃତି। ମା ସମଲେଇଙ୍କର ସଂସ୍କୃତି ଆଜି ମା ତାରିଣୀଙ୍କର ପୀଠରେ ଅନୁଷ୍ଠିତ ହେଉଛି ଏବଂ ଇଏ ଏକ ବିଶେଷ ବାର୍ତ୍ତା ବହନ କରୁଛି। ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ଯେଉଁ ଲୋକକଳା ଅଛି, ଲୋକ ନୃତ୍ୟ ଅଛି, ଲୋକଗୀତ ଅଛି, ତାହାକୁ ଅନ୍ୟ ପ୍ରାନ୍ତରେ ନେଇକି ପହଞ୍ଚେଇବା ତାର ଏକ ଅନନ୍ୟ ପ୍ରୟାସ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ନେତୃତ୍ୱରେ ଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ନିଶ୍ଚିତ ଭାବରେ ତାର ଯେଉଁ କରଣୀୟ କାର୍ଯ୍ୟ ଅଛି ତାହାକୁ କରୁଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।